ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କିଛି ଦିନ ହେବ ହ୍ୱାଟ୍ସଆପ୍ ମେସେଜ୍ କରୁଥିଲେ, ଓଡ଼ିଶା ରାସନ କାର୍ଡ଼ରେ ଦୁଇଟି ଅପସନ୍ ବା ଦୁଇଟି ଅପଡ଼େଟ୍ ଆସିଛି, ସେ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ। ହଁ ଫ୍ରେଣ୍ଡସ୍, ଓଡ଼ିଶା ରାସନ କାର୍ଡ଼ ପୋର୍ଟାଲରେ ଦୁଇଟି ଅପଡ଼େଟ୍ ବା ଦୁଇଟି ଅପସନ୍ ଅଛି। ଗୋଟିଏ ଅପସନ୍ ହେଉଛି ଟ୍ରାନ୍ସଫର୍ ମେମ୍ବର, ସେକେଣ୍ଡ ଅପସନ୍ ହେଉଛି transfer family. Friends, transfer member କ'ଣ, ଟ୍ରାନ୍ସଫର୍ ଫ୍ୟାମିଲି କ'ଣ, ସବୁ କିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଆଉ ଟ୍ରାନ୍ସଫର୍ ମେମ୍ବର ଦ୍ୱାରା, ଟ୍ରାନ୍ସଫର୍ ଫ୍ୟାମିଲି ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇପାରିବେ ଆଉ କେମିତି ଆପ୍ଲାଏ କରିପାରିବେ, ସେସବୁ ଡିଟେଲ୍ସ ଆପଣ ଭିଡ଼ିଓ ଜାଣିପାରିବେ। ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଥମ ଅପସନ୍ ହେଉଛି ଟ୍ରାନ୍ସଫର୍ ମେମ୍ବର। ଟ୍ରାନ୍ସଫର୍ ମେମ୍ବର କହିଲେ ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ବାପା, ମା, ଭାଇ, ଭଉଣୀ ସମସ୍ତ ପରିବାର ଗୋଟିଏ ରାସନ କାର୍ଡ଼ ଅଛନ୍ତି, ସେମାନଙ୍କ ଭିତରୁ କେହି ଯଦି ଅଲଗା ରାସନ କାର୍ଡ଼କୁ ଟ୍ରାନ୍ସଫର୍ ହେବାକୁ ଯାଉଛନ୍ତି, ତାହେଲେ ଆପଣ ଟ୍ରାନ୍ସଫର୍ ମେମ୍ବର ଦ୍ୱାରା ସେ କାମ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଅଲଗା ରାସନ କାର୍ଡ଼କୁ ଟ୍ରାନ୍ସଫର୍ ହେଉଛନ୍ତି, ସେ କ'ଣ ପାଇଁ ଟ୍ରାନ୍ସଫର୍ ହେଉଛନ୍ତି, ସେ ରିଜନ୍ ଦେବାକୁ ପଡ଼ିବ। ତା ସହିତ ସେ ଯେଉଁ ବ୍ୟକ୍ତି ରାସନ କାର୍ଡ଼କୁ ଟ୍ରାନ୍ସଫର୍ ହେଉଛନ୍ତି, ସେ ତାଙ୍କର କ'ଣ ଅଟନ୍ତି, ତା ରିଲେସନ୍ ଦେବାକୁ ପଡ଼ିବ। ତାହେଲେ ଯେ ଆପଣ ଟ୍ରାନ୍ସଫର୍ ମେମ୍ବରରେ ତାଙ୍କୁ ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ ଡାଇରେକ୍ଟ ଡେସ୍କଟପ୍ ନେଇଯାଉଛି, ଆପଣ କେମିତି ଟ୍ରାନ୍ସଫର୍ ମେମ୍ବର ଦ୍ୱାରା ଆପଣ ମେମ୍ବର ଟ୍ରାନ୍ସଫର୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ www.foododisha.in search କରିବେ। ସର୍ଚ୍ଚ କଲା ପରେ ଦେଖି ଆସିଯାଉଛି ଇ ଭାରତ ଓଡ଼ିଶା ଫୁଡ୍ ସପ୍ଲାଏ, ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଦେଖି ଆସିଯାଉଛି ଅନଲାଇନ୍ ସର୍ଭିସ୍, ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ NFSA କ'ଣ, SFSS କ'ଣ, ଆପଣ କେମିତି ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, କେମିତି ଆପଣ ମେମ୍ବର ଆଡ଼୍ କରିପାରିବେ, କେମିତି ଆପଣ ଡିଲିଟ୍ ମେମ୍ବର କରିପାରିବେ, କେମିତି ଆପଣ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ସବୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ସେ ଭିଡ଼ିଓ ସବୁ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଦୁଇଟି ନୂଆ ଅପସନ୍ ଆଇଛି। ଗୋଟିଏ ହେଉଛି ଟ୍ରାନ୍ସଫର୍ ମେମ୍ବର ଆଉ ଗୋଟେ ଟ୍ରାନ୍ସଫର୍ ଫ୍ୟାମିଲି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଟ୍ରାନ୍ସଫର୍ ମେମ୍ବର କ'ଣ, କେମିତି ଆପଣ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଆପଣ ଟ୍ରାନ୍ସଫର୍ ମେମ୍ବର କ୍ଲିକ୍ କରିବେ। ନେକ୍ସଟ ଆପଣ "Click here to fill and submit application details" click କରିବେ। ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେଇଦେବେ। ମୁଁ ରାସନ କାର୍ଡ଼ ନମ୍ବର ଦେଇଦେଉଛି। ମୁଁ ଏଠି ମୋର ରାସନ କାର୍ଡ଼ ନମ୍ବର ଦେଇସାରିଛି। ଗେଟ୍ ଡିଟେଲ୍ସ କ୍ଲିକ୍ କରିବେ। ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ରେଜିଷ୍ଟର ନମ୍ବରକୁ OTP ଆସିବ। ଏଠି ଆପଣ OTP ଦେଇଦେବେ। ମୁଁ OTP ଦେଇଦେଉଛି। ମୁଁ ମୋର OTP ଦେଇସାରିଛି। OTP ଦେଲା, ସବମିଟ୍ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଏଠି ଆପଣ ଫ୍ୟାମିଲି ଡିଟେଲ୍ସ ଶୋ କରିବ, ଡିଟେଲ୍ସ ଫ୍ୟାମିଲି ମେମ୍ବର୍ସ। ଏଠି ଆପଣ ଫ୍ୟାମିଲି ଯେତେ ସବୁ ରାସନ କାର୍ଡ଼ ପାଉଛନ୍ତି, ରାସନ ପାଉଛନ୍ତି, ସେମାନେ ଡିଟେଲ୍ସ ଶୋ କରିବ। ଏଠି ଆପଣ ଦେଖି ଆସିଯାଉଛି ରିଜନ୍ ଫର୍ ଚେଞ୍ଜ। ଆପଣ ଯାହାକୁ ରାସନ କାର୍ଡ଼ରୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଯେଉଁ ରାସନ କାର୍ଡ଼କୁ, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଆସିବ ରିଜନ୍ ଫର୍ ଚେଞ୍ଜ, ଆପଣ କ'ଣ ପାଇଁ ଟ୍ରାନ୍ସଫର୍ କରୁଛନ୍ତି। ଆପଣ ଦୁଇଟି ଅପସନ୍ ଅଛି, ଗୋଟିଏ due to marriage, due to divorce। ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ଆପଣ ମ୍ୟାରେଜ୍ ଟ୍ରାନ୍ସଫର୍ ହୋଇପାରିବେ। ଯଦି ଆପଣ ଡିଭୋର୍ସ ହେଇଯାଇଛି, ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ଆପଣ ଟ୍ରାନ୍ସଫର୍ ହୋଇପାରିବେ। ଆପଣ ଦୁଇଟି ଅପସନ୍ ଦ୍ୱାରା ଆପଣଙ୍କର ଟ୍ରାନ୍ସଫର୍ କରିପାରିବେ। ସେକେଣ୍ଡ ଆସିଯାଉଛି the person to be taken to which ration card, ମାନେ ଯାହା ରାସନ କାର୍ଡ଼ ଆପଣ ଟ୍ରାନ୍ସଫର୍ କରିବେ, ସେ ରାସନ କାର୍ଡ଼ ନମ୍ବର ଦେବେ। ଏଠି ଭ୍ୟାଲିଡେଟ୍ ରାସନ କାର୍ଡ଼ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ହେଉଛି ରିଲେସନ୍ ୱିଥ୍ ନ୍ୟୁ ଫ୍ୟାମିଲି। ଏଠି ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ରାସନ କାର୍ଡ଼ ଟ୍ରାନ୍ସଫର୍ ହେଉଛନ୍ତି, ଆପଣ ରିଲେସନ୍ କ'ଣ ହୁଅନ୍ତି, ଏଠି ଆପଣ ଚୁଜ୍ କରିନେବେ। ଏଠି ଆପଣ ସବୁ ରିଲେସନ୍ ପାଇପାରିବେ: head, father, mother, uncle, aunty, grandfather, grandmother, brother, sister, husband, wife। ଆପଣ ରିଲେସନ୍ ଯାହା ଆସୁଛି, ଆପଣ ଏଠି ଚୁଜ୍ କରିନେବେ। ଠିକ୍ ଅଛି। ଚୁଜ୍ କଲା ପରେ ଏଠି ଆପଣ ମୁଭ୍ ଫ୍ୟାମିଲି ମେମ୍ବର, ଆପଣ ମୁଭ୍ ଫ୍ୟାମିଲି କ୍ଲିକ୍ କରିବେ। ଆପଣ ରାସନ କାର୍ଡ଼ କଟି ଯେଉଁ ରାସନ କାର୍ଡ଼ ଟ୍ରାନ୍ସଫର୍ କରିବେ, ସେ ରାସନ କାର୍ଡ଼ ଆଡ଼୍ ହେଇଯିବ। ନେକ୍ସଟ ଆପଣ ଭେରିଫାଇ କରାଯିବ। ଭେରିଫାଇ କଲା ପରେ ଆପଣ ଯେଉଁ ରାସନ କାର୍ଡ଼କୁ ଆପଣ ଟ୍ରାନ୍ସଫର୍ କରିଥିବେ, ସେ ରାସନ କାର୍ଡ଼ ଦ୍ୱାରା ଆପଣ ରାସନ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଟ୍ରାନ୍ସଫର୍ ମେମ୍ବର। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଟ୍ରାନ୍ସଫର୍ ଫ୍ୟାମିଲି ଡିଟେଲ୍ସ କହିବି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ 20 ମାସ ପୂର୍ବରୁ ରାସନ କାର୍ଡ଼ ପାଇଥିଲେ, ତାହେଲେ ଆପଣ NFSA ଦ୍ୱାରା ଟ୍ରାନ୍ସଫର୍ ମେମ୍ବର କରିବେ।
ଯଦି ଆପଣ 2020 ମସିହା ରାସନ କାର୍ଡ଼ ପାଇଛନ୍ତି, ତାହେଲେ ଆପଣ SFSS ଦ୍ୱାରା ଟ୍ରାନ୍ସଫର ମେମ୍ବର କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଟ୍ରାନ୍ସଫର ମେମ୍ବର କ'ଣ ବୁଝିସାରିଥିବେ। ତା ସହିତ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର ମେମ୍ବର ପାଇଁ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ ଜାଣିସାରିଥିବେ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଟ୍ରାନ୍ସଫର ଫ୍ୟାମିଲି କ'ଣ, ତା ସହିତ ଆପଣ କେମିତି ଟ୍ରାନ୍ସଫର ଫ୍ୟାମିଲି ପାଇଁ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ ଜଣାଇଦେବି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.